ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଫି କେକ୍ ତିଆରି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟା ମୁଁ କଡ଼େଇରେ ତିଆରି କରିବି ଆଉ ଆପଣମାନେ ୟାକୁ ଘରେ ସମସ୍ତେ ଇଜିଲି ତିଆରି କରିପାରିବେ। ଏଇଟା ବହୁତ ସଫ୍ଟ ହେବ ଆଉ ବହୁତ ସ୍ପଞ୍ଜି ହେବ। ଚାଲନ୍ତୁ, ବର୍ତ୍ତମାନ ତିଆରି କରିବା ଷ୍ଟାର୍ଟ କରିବା କଫି କେକ୍। ବର୍ତ୍ତମାନ ଯେଉଁଥିରେ ମୁଁ କେକ୍ ତିଆରି କରିବି, ଯେଉଁ କେକ୍ର ଟିନ୍ରେ ମୁଁ ଭଲ ଭାବରେ ଅଏଲ୍ ଲଗାଇଦେବି। ଏମିତି ଅଏଲ୍ ଲଗାଇବା ଦ୍ୱାରା କେକ୍ଟା ଇଜିଲି ପଳେଇ ଆସିବ। ଆଉ ମୁଁ ତଳେ ନେଇଯାଇଛି ବଟର୍ ପେପର୍। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନଥିବ, ତାହେଲେ ଆପଣ ମଇଦାରେ ବି ଡଷ୍ଟିଂ କରିକି କରିପାରିବେ। ବଟର୍ ପେପର୍ରେ ବି ଭଲ ଭାବରେ ମୁଁ ଅଏଲ୍ ଲଗାଇଦେଲି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ ବାଉଲ୍ ନେଇଗଲି। ବର୍ତ୍ତମାନ ଏଥିରେ ନେଇଗଲି ଗୋଟେ କପ୍ ଟିକେ ଉଷୁମ କ୍ଷୀର। ସେଥିରେ ପକାଇଦେଲି 1 ଟି ସ୍ପୁନ୍ କଫି ପାଉଡ଼ର। ଯେଉଁ ଛୋଟ ପାଉଚ୍ ଆସେ କଫିର, ସେଇଟା ମୁଁ ପକାଇ ଦେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ବର୍ତ୍ତମାନ ଆକୁ ଗୋଟେ ସାଇଡ଼୍ରେ ରଖିଦେବି। ବର୍ତ୍ତମାନ ଆଉ ଗୋଟେ ଜାଗା ନେଲି ଆଉ ଚାଲୁଣି ନେଲି। ସେଥିରେ ନେଇଗଲି 1 କପ୍ ଆଉ ହାଫ୍ କପ୍ ମଇଦା, 1 teaspoon baking powder, half teaspoon baking soda, 3 teaspoon cocoa powder। ଆପଣଙ୍କୁ କୋକା ପାଉଡ଼ର ମାର୍କେଟରେ ଇଜିଲି ମିଳିଯିବ। କୌଣସି ବି ରାସନ ଦୋକାନରେ ଆପଣ ପଚାରିଲେ ଆପଣଙ୍କୁ କୋକା ପାଉଡ଼ର ମିଳିଯିବ। ବର୍ତ୍ତମାନ ତାକୁ ଭଲ ଭାବରେ ଚଲେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ମୁଁ ପକାଇଦେଲି ହାଫ୍ କପ୍ ରିଫାଇଣ୍ଡ ଅଏଲ୍। ବର୍ତ୍ତମାନ ଆକୁ ମିକ୍ସ କରିଦେବା। ଯେଉଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିବେ, ଯେମିତି ସେଥିରେ ସ୍ମେଲ୍ ନଥିବ। ବର୍ତ୍ତମାନ ଏଥିରେ ପକାଇଦେଲି 3/4 କପ୍ ପାଉଡ଼ର ସୁଗାର। ସୁଗାରକୁ ପାଉଡ଼ର କରିକି ରଖିଥିଲି, 3/4 କପ୍ ପକାଇଦେଲି, ମାନେ ଗୋଟେ କପ୍ରୁ ଟିକେ କମ୍। ବର୍ତ୍ତମାନ ଯେଉଁ କ୍ଷୀର ଆଉ କଫିକୁ ଗୋଳେଇକି ରଖିଥିଲି, ତାକୁ ପକାଇଦେଲି। ସବୁ ପକାଇଦେଲା ପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଯେଉଁ ଟିନ୍ଟା ରଖିଥିଲି, ତା ଦେହରେ ମୁଁ ବର୍ତ୍ତମାନ କେକ୍ ବଟରକୁ ପକାଇଦେବି ଆଉ 2-3 ବାର ଏମିତି ଟ୍ୟାପ୍ କରିଦେବା। ବର୍ତ୍ତମାନ ଗୋଟେ କଡ଼େଇ ନେଇଛି, ତା ତଳେ ଲୁଣ ରଖିଛି ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଛି। ବର୍ତ୍ତମାନ ତାକୁ ପ୍ରିହିଟ୍ ହେବା ପାଇଁ ରଖିଦେବା, ମାନେ ଗରମ ହେବା ପାଇଁ ରଖିଦେବା। କିଛି ସମୟ ଗରମ ହେଲା ପରେ ଆମେ ତା ଉପରେ କେକ୍ ଟିନ୍କୁ ରଖିବା। ବର୍ତ୍ତମାନ ଲୁଣ ଗରମ ହେଇଗଲାଣି। ବର୍ତ୍ତମାନ ତା ଉପରେ ରଖିଦେଲି କେକ୍ ଟିନ୍ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲି। ଯେଉଁ କଣାଟା ଥିବ ଏମିତି କଡ଼େଇରେ, ତାକୁ ଏମିତି ବନ୍ଦ କରିଦେବେ। ଚାହିଁଲେ ଆପଣମାନେ ପ୍ରେସର କୁକର୍ରେ ବି ତିଆରି କରିପାରିବେ। ଆକୁ ମୁଁ ଲୋ ଫ୍ଲେମ୍ରେ 45ରୁ 50 ମିନିଟ୍ ତକ ବେକ୍ କରିବି। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ 40ରୁ 50 ମିନିଟ୍ ତକ ବେକ୍ କରିବେ। ମଝିରେ ଥରେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ କେକ୍ଟା ହେଇଗଲାଣି। 45 ମିନିଟ୍ସରେ ହେଇଗଲା। ମୁଁ ଆକୁ କାଢ଼ି ଦେଉଛି ଆଉ ଆକୁ ଥଣ୍ଡା ହେବା ପାଇଁ ରଖିଦେବି। ବର୍ତ୍ତମାନ ଆକୁ ଡିମୋଲ୍ଡ କରିଦେବା। ଚାରିପଟେ ଛୁରୀରେ ଭଲ ଭାବରେ କରିଦେଲି। ବର୍ତ୍ତମାନ ଆକୁ କାଢ଼ିଦେଲି ଗୋଟେ ପ୍ଲେଟ୍କୁ ଆଉ ଥଣ୍ଡା ହେବା ପାଇଁ ରଖିଦେଲି। ବର୍ତ୍ତମାନ ଆଉ ଗୋଟେ ଜାଗା ନେଇଗଲି। ଏଥିରେ ମୁଁ ନେଇଗଲି 3 ଟି ସ୍ପୁନ୍ କଫି ପାଉଡ଼ର, 4 ଟେବୁଲ୍ ସ୍ପୁନ୍ ଚିନି। ଆପଣ ଚାହିଁଲେ ଚିନିର ପାଉଡ଼ର ନେଇପାରିବେ, କାରଣ ଯଦି ଚିନିଟା ନେବେ ତାହେଲେ ଭଲ ଭାବରେ ଫେଣ୍ଟିବାକୁ ପଡ଼ିବ, ଯେମିତି ଚିନିଟା ଭଲ ଭାବରେ ମିକ୍ସ ହେବ। ବର୍ତ୍ତମାନ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଲି। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଫେଣ୍ଟିବା। ଆକୁ ଫେଣ୍ଟିବା ପାଇଁ ମିନିମମ୍ ଆପଣଙ୍କ ପାଖରେ 10 ମିନିଟ୍ ଲାଗିବ, କାରଣ ଏଇଟା ପୁରା କ୍ରିମି ଫର୍ମରେ ଆସିବ, ପୁରା କ୍ରିମ୍ କ୍ରିମ୍ ହେଇଯିବ ଏଇଟା। ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ବ୍ଲେଣ୍ଡର ଥିବ, ତାହେଲେ ଆପଣ ସେଥିରେ ବି କରିପାରିବେ। ଯଦି ନଥିବ, ତାହେଲେ ଏଇଥିରେ କରିବେ। ଦେଖିବେ, ପୁରା ଏକଦମ କ୍ରିମ୍ ହେଇଯିବ ଏଇଟା, ଏମିତି ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ କ୍ରିମ୍ ହେଇଗଲାଣି।
ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଯେଉଁ କେକ୍ଟା କରିଥିଲି ସେଇଟା ଥଣ୍ଡା ହେଇଯାଇଛି, ତାର ଉପର ପର୍ସନକୁ ଆମେ କାଟିଦେବା। ବର୍ତ୍ତମାନ ମୁଁ ଉପର ପର୍ସନଟାକୁ କାଟିଦେଲି। ବର୍ତ୍ତମାନ ଆଉ ଗୋଟେ ଛୋଟ ଗିନାରେ କଫି ପାଉଡ଼ର ଆଉ ଟିକେ ଚିନି ଆଉ ଟିକେ ପାଣି ତାକୁ ଗୋଳେଇ ଦେବେ। ଟିକେ କଫି ପାଉଡ଼ର ନେବେ, ଟିକେ ଚିନି ନେବେ ଆଉ ଟିକେ ପାଣି, ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଗୋଟେ ଯେଉଁ ପାଣି, ଯେଉଁ କଫିର ପାଉଡ଼ର ପାଣି ବନିଲା, ତାକୁ ଆମେ କେକ୍ ଉପରେ ଦେବା। ଯଦି ଆପଣଙ୍କ ପାଖରେ ନଥିବ କଫି ପାଉଡ଼ର, ତାହେଲେ ଆପଣ ଖାଲି ଚିନି ପାଣି ବି ଦେଇପାରିବେ, କିନ୍ତୁ କଫି ପାଣିଟା ଦେଲେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଯେଉଁ କ୍ରିମ୍ଟା ତିଆରି କରି ରଖିଥିଲି ତାକୁ ତା ଉପରେ ଲଗେଇଦେବି। ବର୍ତ୍ତମାନ ଦେଖନ୍ତୁ, କ୍ରିମ୍ ଲଗେଇଦେଲି ଭଲ ଭାବରେ। ତା ଉପରେ ମୁଁ ଟିକେ ଚକୋଲେଟ୍ ଗ୍ରେଟେଡ଼ କରି ରଖିଥିଲି, ପକାଇଦେଲି। ଯଦି ଆପଣଙ୍କ ପାଖରେ ଥିବ ପକାଇବେ, ନହେଲେ ଆଭଏଡ଼ କରିଦେବେ। ଦେଖନ୍ତୁ, କଫି କେକ୍ ରେଡ଼ି ହେଇଗଲା। ଆପଣମାନେ ଘରେ ଥରେ ୟାକୁ ତିଆରି କରନ୍ତୁ।